ବୈପାରିଗୁଡ଼ା କାଳିଆଝୋଲା କାନ୍ଦିକିଗୁଡ଼ା ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଏବଂ ଏହି ବିସ୍ଫୋରଣରେ ଜଣେ ସ୍ଥାନୀୟ ଯୁବକ ଗୁରୁତର ହୋଇଛନ୍ତି। ଆହତ ଯୁବକ ହେଲେ କାନ୍ଦିକିଗୁଡ଼ା ଗାଁର ଗୁପ୍ତ ପ୍ରଧାନ। ଗୁପ୍ତଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଦିଆଯାଇଛି। ଆଜି ସକାଳେ ଗଛ କାଟି ରାସ୍ତା ଅବରୋଧ କରାଯିବା ସହିତ ମାଓ ପୋଷ୍ଟର ମରାଯାଇଥିବାର ଏଠି ଦେଖିବାକୁ ମିଳିଥିଲା। ବାହାର ଠିକାଦାରକୁ ରାସ୍ତା କାମରୁ ନିବୃତ୍ତ ରହିବାକୁ ପୋଷ୍ଟରରେ ଚେତାବନୀ ଦିଆଯାଇଥିଲା। କାମ ବନ୍ଦ ନ କଲେ ଖୁବ୍ ଶୀଘ୍ର ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଥିଲା। ଘଟଣା ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି।
ଦଣ୍ଡାବାଡ଼ି ମ୍ୟାରେଜ୍ ଘର ଯାଇଥିଲା, ଆଇଲା ବେଳେ ହଠାତ୍ ଏମିତି ଘଟଣା ଘଟିଲା। ଆମେ ମେଡ଼ିକାଲ ଯାଇ ଦେଖିଲୁ, ତାକୁ ଏଠି ଧରିକି ଆଇଲୁ।
ମୋ ଭାଇ ଟଣ୍ଡାବାଡ଼ି ଯାଇଥିଲା, କୋଉଠି ଟଣ୍ଡାବାଡ଼ି ଯିବି ବୋଲି ଯାଉଥିଲା ମ୍ୟାରେଜ ପରେ। ସେ ବର୍ତ୍ତମାନ ଆସୁଥିଲା ବେଳେ ଦୁର୍ଘଟଣା ଘଟିଛି। ଆମେ ସାମାନ୍ୟ ଗରିବ ଲୋକ ସିନା, ଆମେ କିଛି ଚାଷ କରି ଖାଉଛୁ, ଆମକୁ କାହାକୁ ଅନ୍ୟାୟ କରିନୁ। ଆମକୁ କାହିଁକି ଭଗବାନ ଏତେ ଶାସ୍ତି ଦେଇଛନ୍ତି ସିନା ଆମେ ଜାଣିନୁ।